ତ ପିଲାମାନେ, ଆଜି ଆମେ ଦେଖିବା +3 third semester ethics and ଭାଲ୍ୟୁଜ୍ର ଏକ ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍, ଯାହାକି ରହିଛି ମଦ୍ୟପାନ ଓ ନିଶାସକ୍ତ ବିଷୟରେ ରହିଥିବା ଲୋକମାନଙ୍କର ଧାରଣା ଓ ସତ୍ୟତା ବିଷୟରେ ଲେଖ। ତ ଏଇ ଯେଉଁ ଆମେ +3 third semester ethics and ଭାଲ୍ୟୁଜ୍ରେ ଆମେ କ'ଣ ପଢ଼ୁଛେ ନା issues of drugs, tobacco and alcohol addiction, ଅର୍ଥାତ୍ ଡ୍ରଗ୍ସ, ତମାଖୁ ଏବଂ ମଦ୍ୟପାନ ଅଭ୍ୟାସଜନିତ ସମସ୍ୟା ଏବଂ ଘଟଣାବଳୀ। ଅର୍ଥାତ୍ ଆଜି ସମଗ୍ର ଦେଶରେ ଏବଂ ସମଗ୍ର ଭାରତବର୍ଷରେ କେଉଁପରି ଭାବରେ ଏଇ ଡ୍ରଗ୍ସ, ତମାଖୁ ଗୁଡ଼ିକ ଲୋକମାନଙ୍କର ଅଭ୍ୟାସରେ ବଶୀଭୂତ ହୋଇପଡ଼ିଛି ଏବଂ କେଉଁପରି ଭାବରେ ବିଭିନ୍ନ ପ୍ରକାର ସମସ୍ୟା ଏବଂ ବିଭିନ୍ନ ପ୍ରକାର ଘଟଣାବଳୀରେ ମଧ୍ୟ ଶିକାର ହେବାକୁ ପଡ଼ୁଛି, ତ ସେ ସମ୍ପର୍କରେ ଆମେ ଆଜି +3 third semester ethics and ଭାଲ୍ୟୁଜରେ ପଢ଼ୁଛେ। ତ ଛାଡ଼ ସେ କଥା, ଆମେ ସିଲାବସ୍ ଅଲରେଡ଼ି ଜାଣିଛେ ଏବଂ ଏଥିକ୍ସ ଆଣ୍ଡ ଭାଲ୍ୟୁଜର ଥାର୍ଡ଼ ସେମିଷ୍ଟାର ବହୁତ କ୍ଲାସ୍ ହେଇଛି। ତ ଯେଉଁମାନେ ଦେଖିନାହାନ୍ତି, ତ ସେମାନେ କ'ଣ କରିବେ ନା +3 third semester ethics and ଭାଲ୍ୟୁଜର play list check କଲେ ଆପଣ ସେ ଭିଡ଼ିଓ ସବୁ ପାଇଯିବେ। ତ ଆଜି ଆମେ ଏ ସମ୍ପର୍କରେ ଆଲୋଚନା କରିବା ନା write about myths and facts about alcohol addiction. Myth କହିଲେ ଆପଣଙ୍କର କ'ଣ ବୁଝିବେ ନା ମିଥ୍ୟା ବା ମନ ଗଢ଼ା କାହାଣୀ ସବୁ କ'ଣ ଲୋକମାନଙ୍କ ମନରେ ସବୁ ରହିଛି ଏ ଯେଉଁ ଆଲକୋହଲ ଆଡ଼ିକ୍ସନ୍ ସମ୍ବନ୍ଧରେ, ଅର୍ଥାତ୍ ମଦ୍ୟପାନ ଓ ନିଶାସକ୍ତ ବିଷୟରେ ରହିଥିବା ଲୋକମାନଙ୍କ ଧାରଣା ଓ ସତ୍ୟତା। ଲୋକମାନଙ୍କର ଧାରଣା କ'ଣ ରହିଛି ଏ ଯେଉଁ ନିଶାକୁ ନେଇକି। ଏଇଟା ଆପଣଙ୍କର ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍ଟି। ତ ଭିଡ଼ିଓଟିକୁ ସମସ୍ତେ ଧ୍ୟାନ ଦେଇ ଦେଖନ୍ତୁ। ତ ଆସନ୍ତୁ ଆମେ ଆଜି ଆଲୋଚନା କରିବା। କହିଲା, ମାତ୍ରାଧିକ ମଦ୍ୟପାନ ବା ଆଲକୋହଲିଜିମ୍ ହେଉଛି ଏପରି ଏକ ରୋଗ ଯାହାକି ପ୍ରତ୍ୟେକ କ୍ଷେତ୍ରରେ ମନୁଷ୍ୟ ଶରୀରରେ କ୍ଷତି ପହଞ୍ଚାଇଥାଏ। ମଦ୍ୟ ହେଉଛି ଏକ ଚାପ ପ୍ରୟୋଗ କରି ଡ୍ରଗ୍, ଯାହାକି ମସ୍ତିଷ୍କର କ୍ରିୟାଶୀଳତାକୁ ହ୍ରାସ କରିବା ସହିତ ଅନ୍ୟାନ୍ୟ ଆର୍ଥିକ ମାନସିକ କ୍ଷତି ପହଞ୍ଚାଇଥାଏ। ତ ପିଲାମାନେ, ଗୋଟେ ବିଷୟ ଦୁଃଖ ଲାଗିଲା କି ଏବେ ଯେଉଁ +3 ଫାର୍ଷ୍ଟ ସେମିଷ୍ଟାରଙ୍କର ରେଜଲ୍ଟ ବାହାରିଥିଲା, ତ ସେମାନଙ୍କର ଏଥିକ୍ସ ଆଣ୍ଡ ଭାଲ୍ୟୁଜରେ ପ୍ରାୟ ପିଲାଙ୍କର ଗ୍ରେଡ୍ ବି, ସି ରହିଛି। ତ କେହି ବି ଗୋଟେ ପିଲା ଏ+ ରଖିଥିବା ପିଲା ବହୁତ କମ୍ ଏବଂ ଏ ଗ୍ରେଡ୍ ରଖିଥିବା ମଧ୍ୟ ପିଲା ବହୁତ କମ୍। କାହିଁକିନା ସେ ଏଇ ଯେଉଁ ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ ପାଠଟିକୁ ବହୁତ ହାଲୁକା ନେଇଯାଆନ୍ତି, ଭାବି ଦିଅନ୍ତି କି ହଁ, ମୁଁ ପରୀକ୍ଷା ଜାଣେ ତା ଲେଖିଦେଇ ଆସି। ସେମିତି ଭାବନ୍ତୁ ନାହିଁ। ଲେଖାରେ ଫର୍ମାଟ୍ ଚେଞ୍ଜ କରନ୍ତୁ। ଆପଣ +3 ପଢ଼ିଲେ ହିଁ ଲେଖାରେ ଗୋଟେ ଫର୍ମାଟ୍ ରଖନ୍ତୁ। ଦେଖନ୍ତୁ ଇଏ କାହା ଉପରେ ଲେଖୁଛି, କାହା କ'ଣ କହୁଛି, କ'ଣ ନ କହୁଛି। ଆପଣ ଫର୍ମାଟ୍ ଜାଣିଲେ ବଢ଼ିଆ ଲେଖିବେ, ଆପଣଙ୍କର ପରୀକ୍ଷାରେ ଇମ୍ପ୍ରେସନଟା ବହୁତ ବଢ଼ିଆ ଆସିବ ଏବଂ ରେଜଲ୍ଟ ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ହେବ। ଓକେ ପିଲାମାନେ, ତ ଏଠି କ'ଣ କହିଲା? ଏ ଯେଉଁ ମାତ୍ରାଧିକ ମାନେ ମାତ୍ରାରୁ ଅଧିକ, ଚାହିଦାରୁ ଅଧିକ ମଦ୍ୟପାନ କ'ଣ ହେବ ବା ଆଲକୋହଲିଜିମ୍ ହେଉଛି ଏପରି ଏକ ରୋଗ ଯାହାକି ପ୍ରତ୍ୟେକ କ୍ଷେତ୍ରରେ ମନୁଷ୍ୟ ଶରୀରରେ କ୍ଷତି ପହଞ୍ଚାଇଥାଏ। ପ୍ରତ୍ୟେକ କ୍ଷେତ୍ରରେ ମନୁଷ୍ୟ କ'ଣ କରାଇବ? ତା ଶରୀରକୁ କ୍ଷତି ପହଞ୍ଚାଇବ। ମଦ୍ୟ ହେଉଛି ଏକ ଚାପ ପ୍ରୟୋଗକାରୀ ଡ୍ରଗ୍, ଯାହାକି ମସ୍ତିଷ୍କର କ୍ରିୟାଶୀଳତାକୁ, ଆମ ମନଧାରଣାକୁ, ଆମ ମାଇଣ୍ଡର ବ୍ରେନ୍କୁ କ'ଣ କରିବ ନା ଆମ ବ୍ରେନ୍ର ଫଙ୍କସନ୍କୁ, କ୍ରିୟାଶୀଳତାକୁ କ'ଣ କରେ ନା ହ୍ରାସ କରିଦେବ। ତା ସହିତ ଅନ୍ୟାନ୍ୟ ଆର୍ଥିକ ଓ ମାନସିକ କ୍ଷତି ପହଞ୍ଚାଇଥାଏ। ସେ ପଇସାରେ ହେଉ ଏବଂ ସେ ମନସ୍ତାତ୍ତ୍ୱିକ ହେଉ, ମାନସିକ କ'ଣ କରିବ ନା କ୍ଷତି ପହଞ୍ଚାଇବ, ଗୋଟେ ନେଗେଟିଭ୍ ୱାର୍କ କରିବ ଆମ ଶରୀରରେ ନା କ'ଣ ପିଲାମାନେ? ତାପରେ ଇଏ ଗୋଟେ ଇଣ୍ଟ୍ରୋ କହିଦେଲା। ତାପରେ ଭାରତରେ ପ୍ରାୟ 5 ନିୟୁତ ମଦ୍ୟପ ଚିହ୍ନିତ ହୋଇଛନ୍ତି। କେତେ ନା 5 ନିୟୁତ ମଦ୍ୟପ। ଇଏ ଆପଣ ଏଇ ଟାଇପ୍ର ସବୁ ଲେଖିବେ ପରୀକ୍ଷାରେ। ଭାରତରେ 1970ରୁ କେତେ ନା 1996 ମସିହା ମଧ୍ୟରେ ମଦ୍ୟପାନର ମାତ୍ରା ଶତକଡ଼ା କେତେ ନା 106.7 ଭାଗ ବୃଦ୍ଧି ପାଇଛି। ତ ଏପରି ଏକ ମଦ୍ୟପାନ ଆଜି ଲୋକମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଆଜି ଆଡ଼ିକ୍ସନ୍ ହେଇଯାଇଛି, ଗୋଟେ ଆସକ୍ତିରେ ପାଲଟି ଯାଇଛି କି ଯେଉଁ 1970ରୁ 1996 ମସିହା ମଧ୍ୟରେ ମଦ୍ୟପାନର ମାତ୍ରା ଶତକଡ଼ା କେତେ ହେଇଛି ନା 106.7 ଭାଗ ବୃଦ୍ଧି ପାଇଛି ରେ। କେତେ ଦେଖୁଛନ୍ତି ପିଲାମାନେ? ତାପରେ ଦେଖ କ'ଣ କହିଲା, ମଦ୍ୟପାନ ଜନିତ ସମସ୍ୟା ଆରୋଗ୍ୟ ସାଧ୍ୟ, କିନ୍ତୁ ଜନସାଧାରଣଙ୍କର ଧାରଣା ରହିଛି ଯେ କେଉଁ କାରଣ ଯୋଗୁଁ ଜଣେ ବ୍ୟକ୍ତି ମଦ୍ୟପ ହୋଇଥାଏ, ସେହି କାରଣ ଗୁଡ଼ିକର ମୁକ୍ତ ପାଇବା ପ୍ରାୟତଃ ସମ୍ଭବପର ନୁହେଁ। ଲୋକମାନଙ୍କର ଏହି ଧାରଣା ଗୁଡ଼ିକ ହେଉଛି ଯଥା। ଆମେ ସବୁ ଆଲୋଚନା କରିବା କ'ଣ। ତାପରେ କ'ଣ କହିଲା? ତ ଯେଉଁ କ'ଣ କହିଲା, କେଉଁ କାରଣ ରହିଛି କି ଗୋଟେ ଲୋକ ମଦ୍ୟପ ହେଇଯାଉଛି? ଦେଖିବା ସବୁ ଗୋଟେ ଗୋଟେ ପଏଣ୍ଟ କ'ଣ କ'ଣ ସବୁ କହିଲା। ମୋ ନିଜ ଇଚ୍ଛାରେ ମୁଁ ବଞ୍ଚିବି, ଅନ୍ୟ କୌଣସି ବ୍ୟକ୍ତିଙ୍କର ମୋତେ ଉପଦେଶ ଦେବାର ଆବଶ୍ୟକ ନାହିଁ। ଏମିତି ମଧ୍ୟ ତାଙ୍କର ମତ ହୋଇଥାଏ। କ'ଣ ଦେଖିବା, ଏହା ସତ୍ୟ। ଆପଣ ହେଡ଼ିଂ ଦେବେ ଏମିତି, ଓକେ, ହେଡ଼ିଂ ଦେବେ ଏଇଟା, ଦେନ୍ ଆପଣ ତାକୁ ଏକ୍ସପ୍ଲେନ୍ କରିବେ। କହିଲା, ଏହା ସତ୍ୟ ଯେ ମଦ୍ୟପାନ କରିବା ହେଉଛି ନିଜର ପସନ୍ଦ ଏବଂ ଏହା ପରିତ୍ୟାଗ କରିବା ନିଜର ଉପରେ ନିର୍ଭର କରେ। ଜଣେ ମଦ ପିଇଥାଏ ତା ନିଜ ପସନ୍ଦରେ, ସେ ଛାଡ଼ି ମଧ୍ୟ ତା ନିଜ ପସନ୍ଦରେ। ଇଏ ଗୋଟେ ଧାରଣା ରହିଛି। କିନ୍ତୁ ଜଣେ ଯଦି ଭାବେ ଯେ ସେ ନିଜେ ମଦ୍ୟପାନ କରିବା ଦ୍ୱାରା ଅନ୍ୟ କାହାର କ୍ଷତି ହେବ ନାହିଁ, ତାହେଲେ ଏହା ହେଉଛି ଏକ ଭୁଲ ଧାରଣା। କାରଣ ଏହା ମଦ୍ୟପ ବ୍ୟକ୍ତିର ନିକଟ ସମ୍ପର୍କୀୟମାନଙ୍କୁ କ୍ଷତି ପହଞ୍ଚାଇଥାଏ। କି ମଦ୍ୟପାନ କ'ଣ କହିବେ, ମୁଁ ତ ମଦ ଖାଇଲି କି ମୁଁ ମଦ ସେବନ କଲି, ତମର କ'ଣ ଗଲା କି ଅନ୍ୟ କାହାର କ୍ଷତି ହେଉଛି? ଏଇଟା ଭୁଲ ଧାରଣା। ଏଇଟା ମଧ୍ୟ କ'ଣ ହେଇଛି ନା ଲୋକମାନଙ୍କର ମାନସିକ ଧାରଣାରେ ବହୁତ କାଳ ଧରି ରହିଆସିଛି। ତ ଆଉ ଗୋଟେ ଧାରଣା କ'ଣ ନା ନିଶା ନିବାରଣ କେନ୍ଦ୍ରକୁ ଯିବା ଦ୍ୱାରା ଆର୍ଥିକ ରୋଜଗାର, ନିଯୁକ୍ତି କ୍ଷେତ୍ରରେ କ୍ଷତି ଘଟିଥାଏ। କେତେ ବିଭ୍ରାନ୍ତ ଧାରଣା, କେତେ ଭୁଲ ଧାରଣା। ଏହା ଏକ ଭୁଲ ଧାରଣା, କାରଣ ସମସ୍ତ ନିଯୁକ୍ତିକାରୀ ସଂସ୍ଥାମାନଙ୍କରେ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ଚିକିତ୍ସା ଭଳି ନିଶା ନିବାରଣ ପାଇଁ ମଧ୍ୟ କ'ଣ ଛୁଟି ରହିଛି। ତାପରେ ଡ୍ରଗ୍ସ ପିଲା, ଛୁଟି ମାନେ ଭାବନ୍ତୁନି କି ଯେଉଁ ଲିଭ୍ ଆଉ ଯେଉଁ ଛୁଟି, ରେଷ୍ଟ, ସେଟା ସେମିତି କିଛି ଭାବନ୍ତୁନି। ଛୁଟି କହିଲେ ତା ପାଇଁ ମଧ୍ୟ କିଛି ବ୍ୟବସ୍ଥା ରହିଛି, ଆ ପାଇଁ ମଧ୍ୟ କିଛି ମଧ୍ୟ ପ୍ରତିଷେଧକମୂଳକ ବ୍ୟବସ୍ଥା ରହିଛି। ଓକେ ପିଲାମାନେ, ତାପରେ ଡ୍ରଗ୍ସ ଓ ମଦ୍ୟପାନ ଜନିତ ନିଶାସକ୍ତତାରୁ ମୁକ୍ତି ମିଳିବା ସମ୍ଭବ ନୁହେଁ। ଏପରି ମଧ୍ୟ ମଦ୍ୟପ ଲୋକମାନଙ୍କର ବା ଆମେ ଯାହାକୁ ଓଡ଼ିଆରେ ମଦୁଆ ବୋଲି କହୁଛେ ନା କ'ଣ ପିଲାମାନେ, ତ ତାଙ୍କ ଧାରଣା କ'ଣ ଆସିଛି କି ଯେଉଁ ଡ୍ରଗ୍ସ ମଦ୍ୟପାନ ଜନିତ ନିଶାଶକ୍ତି ମୁକ୍ତିରୁ ମୁକ୍ତି ମିଳିବା, ଏ ଯେଉଁ ନିଶାଶକ୍ତିରୁ ମୁକ୍ତି ମିଳିପାରିବ ନାହିଁ, ଏଇଟା ଅସମ୍ଭବ। କିନ୍ତୁ ଏଇଟା ସମ୍ଭବ, ଏହା ବାସ୍ତବ ନୁହେଁ, କାରଣ ନିଶାମୁକ୍ତ ହେବା ଜଣଙ୍କର ମନୋବଳ ଉପରେ ନିର୍ଭର କରେ। ଏଇ ଯେଉଁ କଥାଟା ଅଛି କି ନିଶାରୁ ମୁକ୍ତି ପାଇବା ସମ୍ଭବ ନୁହେଁ, ଏଇଟା ମଦ୍ୟପାମାନେ କହିବେ, କାହିଁକିନା ତାଙ୍କ ସେ ଆଡ଼ିକ୍ସନ୍ ପାଲଟି ଯାଆନ୍ତି। କିନ୍ତୁ ଏଇଟା ତାଙ୍କୁ ଜଣାଇଦେବା ଉଚିତ, ତାଙ୍କୁ ସଚେତନ ଆକାରରେ ହେଉ, ଯେକୌଣସି ପ୍ରକାର ଆମେ ତାଙ୍କୁ ଜଣାଇଦେବା ଉଚିତ କି ଏହା ହେଉଛି ଏକ ଭ୍ରାନ୍ତ ଧାରଣା, କାରଣ ନିଶାମୁକ୍ତ ହେବା ଜଣଙ୍କର ମନୋବଳ ଉପରେ ନିର୍ଭର କରେ। ଦୃଢ଼ ମନୋବଳ ଦ୍ୱାରା ନିଶା ଶକ୍ତିରୁ କ'ଣ ହୋଇଚାରେ ନା ମୁକ୍ତି ମିଳିବା ସମ୍ଭବ ନା କ'ଣ ପିଲାମାନେ? ତ ପିଲାମାନେ, ଏହା କ'ଣ ଥିଲା ଆପଣଙ୍କର କି ଯେଉଁ ଧାରଣା କ'ଣ ରହିଛି? କିଛି ବି ନାହିଁ। ଆପଣ ଆକୁ ଲେଖିଲେ ଆପଣ ଆରାମସେ 5 ମାର୍କସ୍ ପାଇବେ। ଆଡ଼ୁ ସାଡ଼ୁ କିଛି ଲେଖିବା ଦରକାର ନାହିଁ। ଯେତିକି ଆବଶ୍ୟକ, ଯାହା ଏଇ ପ୍ରଶ୍ନ ରିଲେଟେଡ଼ ଆନ୍ସର୍ ଅଛି, ସେଇ ରିଲେଟେଡ଼ ଲେଖିବେ ନାହିଁ। ତ ଭାବେ ମୁଁ ଆଶା କରେ ସମସ୍ତଙ୍କର ଭିଡ଼ିଓଟି, ତ ମୁଁ ଆଶା କରେ ଏକ୍ଜାମଟି ସମସ୍ତଙ୍କର ଭଲ ହେବ। ଯଦି ବି କିଛି ଡାଉଟ୍ ଅଛି ତ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଏଇଠି ବିରାମ ଦେଉଛି, ରହୁଛି, ଜୟ ଜଗନ୍ନାଥ।